ବାସ୍।
ନା କହିଦିଅ ଜଣ ଜଣଙ୍କୁ ନା। ଆମ ଗହଣରେ ଅଛନ୍ତି ବର୍ତ୍ତମାନ।
ପବିତ୍ର କୁମାର ରଥ।
ପହଞ୍ଚିଯାଇଛୁ ତ ସେଠି କିଛି ଦେଖନ୍ତୁ, ଏଇଭଳିଆ ଭାବରେ କିଛି ଭିଡ଼ିଓ ଅଛି। ଏଠି ରଶ୍ମି ଭାଇ ଇଟା ସରି, ରଶ୍ମି ଭାଇ ନୁହଁ, ଜଟି ଏଇନା ଚୁଲି ତିଆରି କରିବାରେ ବ୍ୟସ୍ତ। ରଶ୍ମି ଭାଇ ପୁରା ଟେକା ଟେକିରେ ପୁରା ବ୍ୟସ୍ତ। ଆଉ ଏମାନେ ହାଣ୍ଡି। ରାଜବିହାରୀ, ଏଇଟା କ'ଣ କ'ଣ ଧରିଛ? ପ୍ରସାଦ। ଓହୋ, ଏମିତି କଥା କି? କ୍ଷୀରିଟା ବଢ଼ିଆ ଘାଣ୍ଟି ଘାଣ୍ଟି କରୁଛନ୍ତି। ଆଉ ଭଲ ଲାଗିବ ଟିକେ ଆଜି?
ଭଲ ଲାଗିବନି କେମିତି?
ଟିକେ କୁହ ତ, ଭଲ ଲାଗିବ କ୍ଷୀରିଟି? ଏମିତି ଟିକେ। ରଶ୍ମି, ଏଇଟା କ'ଣ ବନୁଛି? ଡାଲି, ଡାଲମା, ଡାଲମା। ହ୍ୟାଲୋ, ବର୍ତ୍ତମାନ ଆମେ ଆସିଛୁ ଫେରି ବରୁଣେଇ ପାହାଡ଼। ବରୁଣେଇ ପାହାଡ଼ ଉପରେ ତ ଏଇଭଳିଆ ଭାବରେ କିଛିଟା ଭ୍ୟୁ ଅଛି ଏଇଠି। ଦେଖନ୍ତୁ, ଏଇଭଳିଆ ଭାବରେ କିଛି ଭ୍ୟୁ ଅଛି। କଲେଜର କିଛି ପ୍ରୋଗ୍ରାମ୍ ଥିଲା ବୋଲି ଆମେ ଆସି ଆଜି ଆସିଛୁ ଅଛୁ। ତ ଭୋଜି ହେବ, ଖାଇବା ପିଇବା, ମସ୍ତି କରିବା, ଯିବା।
NSS camp ବି ହେଇଥିଲା ସେଠାରେ। ମନ୍ଦିର ପରିସରରେ ଥିବା କିଛି ପାହାଚ ବି ଆମେ ସଫା କଲୁ। ତାପରେ ଭୋଜି ହେଇଥିଲା, ଭୋଜି ଖାଇଲୁ। ସେଠି ଆମର ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ଚିନ୍ମୟ ସାର୍, ରଞ୍ଜିତା ମ୍ୟାମ୍, ଅଭିଷେକ ସାର୍, ଯିଏକି ଆମର ସେଫ୍ ସାର୍। ସେପଟେ ଦେଖନ୍ତୁ, ପିଲା ବହୁତ ସଫା କରିସାରିଲେଣି। ସେପଟ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ବହୁତ ଭାବରେ ଭଲ ଭାବରେ ଆମର NSS camp ଚାଲିଛି। ତାପରେ ଏଠି ଆମ ମନ୍ଦିର, ଯେଉଁଠି ବି ଆମର ପୂଜା ହେଲା ମନ୍ଦିରରେ, ଏଠି ଗୋଟେ ସ୍ପେଶାଲ୍ ହେଲା ଯେ ଆଇଁଷ ବି ପୂଜା ହେଇପାରିବ। ଦେଖନ୍ତୁ, ମାଛ ତରକାରୀ ବି ପୂଜା ହେଉଛି ଏଠି। ତ ଏଇଟା ହିଁ ସ୍ପେଶାଲ୍ ଏଠାର। ତ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଆଉ ଖଜରା ଦରକାର କି? ସେ ତାର ଶୁଣୁଛି ଗଲା ସିଆଡ଼େ, କାନ ତ ଲଗେଇ ଦେଇଛି। ମାଛି ଗୁଡ଼ା, ମାଛି ଗୁଡ଼ା। ସେ ଲଙ୍କା ଅଲଗା କରିସାରିଲାଣି ତାକୁ।
ଖାଇଲେ ଆଉ କ'ଣ ଅଛି?
ଟମାଟର ମିଠା।
ହାତିଆ ନା?
ଖୋଲିଲା, ଖୋଲିଗଲା, ଖୋଲିଗଲା।
ଲଗା। ଆରେ ଭାଇ, ବାସ୍।
ପୁରା ପାକୁଟେ ନେଇଯା ମୋ କତିକି, ଥାଳିରେ ଟିକେ ଦେଖେଇଦେ।
ସାର୍, ଖାଇବା ଭଲ ହେଇଛି। ତମକୁ କେହି ଦଉନାହାନ୍ତି ନା କଣ?
ମଟନଟା ଖାଇପାରୁନି, ମଟନ ଡ୍ରାଗନ ଜୁସ୍।